ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭୂତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ ଗପଟି। ଏଇ ଘଟଣାଟି ହେଉଛି ଅନେକ ବର୍ଷ ତଳର କଥା, ପ୍ରାୟତଃ 60-70 ବର୍ଷ ତଳର କଥା। ସେତେବେଳେ ଚାଲିକି ଲୋକମାନେ ଏ ଗାଁରୁ ସେଇ ଗାଁକୁ ଯାଉଥିଲେ। ସାଧୁ ଅଜା, ଯିଏକି ପୂଜା ପାଠ କର୍ମକର୍ମାଣୀ କରନ୍ତି, ବହୁତ ବଡ଼ ପଣ୍ଡିତ ବୋଲି ତାଙ୍କ ଗାଁରେ ନାଁ ଥିଲା। ତ ସାଧୁ ଅଜା କ'ଣ କଲେ ନା, ସେଦିନ ଗୋଟେ ସତ୍ୟନାରାୟଣ ପୂଜା କରିବା ପାଇଁ ଏପଟ ଗାଁରୁ ସେପଟ ଗାଁକୁ ଗଲେ ନଈ ପାରି ହେଇକି। ସେତେବେଳେ ଖରାଦିନ, ନଈରେ ଏତେ ପାଣି ନଥାଏ, ଆରାମସେ ଯିବା ଆସିବା କରିବା ସମ୍ଭବ ହେଉଥିଲା। ତ ସାଧୁ ଅଜା ସେପଟ ଗାଁରେ ପହଞ୍ଚି ତାଙ୍କ ଘରେ ସତ୍ୟନାରାୟଣ ପୂଜା କରୁ କରୁ ବହୁତ ଡେରି ମଧ୍ୟ ହେଇଯାଇଥିଲା। ତ ଦକ୍ଷିଣା ନେଇ ଭୋଗ ଶିରିଣୀ ଧରି ଫେରିଲେ ଘରକୁ। କିନ୍ତୁ ସେଠିକାର ଯିଏ ଯାହାଙ୍କ ଘରକୁ ଯାଇଥିଲେ, ସେମାନେ କହିଲେ କି ଆପଣ ଆଜି ରହିଯାଆନ୍ତୁ, ଯାଆନ୍ତୁନି, ଏତେ ରାତି ହେଲାଣି। ସେ କହିଲେ, ନା ନା, ଘରେ ମୋ ସ୍ତ୍ରୀ ଆଉ ପିଲାମାନେ ଚାହିଁକି ବସିଥିବେ, ଆଉ ମୁଁ ନଗଲେ ସେମାନେ ଭାରି ବ୍ୟସ୍ତ ମଧ୍ୟ ହେଇଯିବେ, ମୋତେ ତ ଯାହାହେଲେ ଯିବାକୁ ପଡ଼ିବ, ମୁଁ ଯାଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଏଇ ତ ଚାଲିକି ପଳେଇବି, ଖୋଜେ ବାଟ କହିକି ସେ ଚାଲିଲେ। ତ ସିଏ ତାଙ୍କର ମୁଣାରେ ଭର୍ତ୍ତି କରି ଭୋଗ, ଶିରିଣୀ, କଦଳୀ, ଯେଉଁ ସବୁ ପୂଜା ଲଡ଼ୁ ସବୁ ନେଇକି ଆସିଥାନ୍ତି। ଆଉ ଯେତେବେଳେ ଚାଲି ଚାଲି ଆସିଛନ୍ତି, ଯେତେବେଳେ ନଈବନ୍ଧ ପାଖରେ ହେଇଛନ୍ତି, ହଠାତ୍ ଲକ୍ଷ୍ୟ ପଡ଼ିଲା ଦୂରରୁ 4-5 ଜଣ ଲୋକଙ୍କ ଉପରେ। ଆରେ, ସେମାନେ ତ ଲୋକ ନୁହନ୍ତି, ସ୍ତ୍ରୀ ଲୋକ ଗୁଡ଼ାକ। ଆଉ ସେମାନେ କ'ଣ କରୁଥିଲେ ନା, ସେଇ ନାଳବନ୍ଧରେ କ'ଣ ବୁଲୁଥିଲେ। ତ ଯେହେତୁ ସାଧୁ ଅଜା ଜଣେ ପଣ୍ଡିତିଆ ଲୋକ, ସେ ସବୁ ଜାଣିଛନ୍ତି କି ଏମାନେ ସାଧାରଣ ଲୋକ ନୁହନ୍ତି, ଏତେ ରାତିରେ ଆଉ କାହିଁକି ଗାଁ ଗହଳିର ସ୍ତ୍ରୀ ଲୋକମାନେ ଆସି ବୁଲିବେ। ତ ସାଧୁ ଅଜା କ'ଣ କଲେ, ସେଠି ଥିବା ଆମ୍ବ ଗଛ, ଆମ୍ବ ତୋଟାଟା ଥିଲା ଆଉ ଜଙ୍ଗଲ ଭଳିଆ ବି ଥିଲା, ସେଇଠି ଲୁଚିଗଲେ। ଆଉ ସାଙ୍ଗରେ ଆଣିଥିବା ଭୋଗକୁ ଦୂରରେ, ବହୁତ ଦୂରରେ ଯାଇ ଥୋଇ ଦେଇକି ଆସିଲେ। ଆଉ ଇଏ ଆସିକି ଦୂରରେ ଲୁଚିଗଲେ। ତ ସେ ଦେଖିଲେ କି ସେଇ ଯେଉଁ 5ଟା ସ୍ତ୍ରୀ ଲୋକ, ସେମାନେ କ'ଣ କରିଥିଲେ ନା, ଘୁଅ ଚରିବାକୁ ଯାଇଥିଲେ। କେଉଁଠିକି? ସେ ନାଳବନ୍ଧ ଆଡ଼େ। ଆଉ ସେମାନେ ତ ମଣିଷ ନଥିଲେ, ସେମାନେ ଥିଲେ ଡାହାଣୀ। ତ ଘୁଅ ଚରିକି ସେମାନେ ଫେରିଲେ। ଫେରିକି କ'ଣ କଲେ, ଗାଧେଇଲେ। କେଉଁଠି? ନଈରେ। ନଈରେ ଯେତେବେଳେ ସେମାନେ ଗାଧଉଥାନ୍ତି, ସେମାନେ ଯେତେବେଳେ ପାଣି କୁଳୁକୁଚା କରୁଥାନ୍ତି, ସେ ପାଣିରେ ଏମିତି ଫୋପାଡ଼ୁଥାନ୍ତି, ତା ଦେହରୁ ଖାଲି ନିଆଁ ବାହାରୁଥାଏ ସେ ପାଣିରୁ। ମାନେ ତାଙ୍କ ମୁହଁଟା ସେଥିରେ ଦେଖା ବି ଯାଉଥାଏ। ସେ ଯେଉଁ ନିଆଁଟା ଏମିତି ଉପରକୁ ଉଠୁଥାଏ, ତାଙ୍କ ମୁହଁ ଦେଖାଯାଉଥାଏ, ଅତି ବିକୃତ ମୁହଁ, ଦେଖିଲେ ଭୟ ମଧ୍ୟ ଲାଗିବ। ତ ସାଧୁ ଅଜା ଲୁଚିକି ରହିଲେ। ତାପରେ ସେମାନେ ଗାଧେଇ ପାଧେଇକି ତାଙ୍କର ଯେଉଁ ଲୁଗା ଥୋଇକି ଯାଇଥିଲେ, ସେଇ ଲୁଗାକୁ ପିନ୍ଧିଲେ। ଆଉ ସେଠି ତୁଳସୀ ଗଛ ଥାଏ, କାହିଁକିନା ସେଠି ଲୋକମାନେ ଚାଷବାସ ମଧ୍ୟ କରନ୍ତି, ତୁଳସୀ ଗଛ ବି ଅଛି। ତ ତୁଳସୀ ଗଛ କ'ଣ କଲେ, ପୁଳାଏ ପୁଳାଏ ମୁଠାଏ ମୁଠାଏ ପତ୍ର ଆଣିକି ତାକୁ ସେମାନେ ଚୋବେଇକି ଯେତେବେଳେ ବାହାରନ୍ତି, ସେତେବେଳେ ଦେଖିଲେ କି ଗୋଟେ କପଡ଼ାରେ ଗୁଡ଼ା ହେଇକି କ'ଣ ଥୁଆ ହେଇଛି। ତ ସେ 5ଟା ଯାକ ଡାହାଣୀ ଦୌଡ଼ା ଦୌଡ଼ି ହେଇକି ଆସି ଦେଖିଲେ ଏଥିରେ କ'ଣ ଅଛି। ଖୋଲାଖୋଲି କଲା ବେଳକୁ ଦେଖିଲେ କି ତା ଦେହରେ ଶିରିଣୀ, ଉଖୁଡ଼ା, ଲଡ଼ୁ ଆଉ କଦଳୀ ଥୁଆ ହେଇଛି। ଗୋଟେ ତା ଭିତରୁ ଜଣେ ଡାହାଣୀ କହିଲା, ଆରେ ଏଗୁଡ଼ାକ ତ ଆମେ ଆସିଲା ବେଳେ ନଥିଲା, କେଉଁଠୁ ଆସିଲା? ସେଥିରୁ ଆଉ ଗୋଟେ ଡାହାଣୀ କହିଲା, ହେ କେଉଁଠି କିଏ ଯାଇଥିବ ରାତିରେ ଥୋଇ ଦେଇକି ଯାଇଥିବ, ଝାଡ଼ା ଫାଡ଼ା ଯାଇଥିବ, ଆଉ ମନେ ନଥିବ ନେବା ପାଇଁ, ଆଉ ଆମ ଭାଗ୍ୟରେ ପଡ଼ିଛି, ଚାଲ ଖାଇ ଦେଇକି ଘରକୁ ଯିବା। ତ 5ଟା ଯାକ ଡାହାଣୀ ବସି ସେ ସବୁଯାକ ଖାଇଲେ। ସେ ଗାମୁଛାକୁ ଚିରି ଚାରିକି ଫୋପାଡ଼ି ଦେଲେ। ଆଉ ଯାହା ଯାହା ଯେଉଁଥିରେ ସବୁ ଠୋଲାରେ ଖାଇଥିଲେ, ସେଗୁଡ଼ାକ ବି ଫୋପାଡ଼ି ଦେଇକି ସିଏ ତାଙ୍କର କ'ଣ ଚାଲିଲେ, ସିଏ ତାଙ୍କ ଘରକୁ ପଳେଇଲେ। ଆଉ ସେମାନେ ସାଧୁ ଅଜାଙ୍କର ବାସ୍ନା ବି ପାଇଲେନି, କାହିଁକିନା ସାଧୁ ଅଜା ତା ପୂର୍ବରୁ କାଦୁଅ ଦେହ, ମାଟି ଦେହ ମୁଣ୍ଡ ସାରା ବୋଳେଇଥିଲେ। ମଣିଷର ବାସ୍ନା ପାଇକି ବି ସେମାନେ ପାଖକୁ ଆସିପାରନ୍ତି, ସେ କଥା ସେ ଆଗରୁ ଜାଣିଥିଲେ। ତ ସେମାନେ ତାଙ୍କର ପଳେଇଲେ। ସାଧୁ ଅଜା ସେଥିରୁ ନଈକୁ ପାରି ହେଇକି ତାଙ୍କର ଘରକୁ ଆସି ପହଞ୍ଚିଲେ। ଘରେ ତାଙ୍କ ସ୍ତ୍ରୀ ପୁରା ଅପେକ୍ଷା କରିଥାନ୍ତି। ସ୍ତ୍ରୀ ଯେତେବେଳେ କାଦୁଅ ମାଦୁଅ ଶରୀର ଦେଖିକି ତାଙ୍କ ସ୍ତ୍ରୀ ପୁରା ଭୟଭୀତ ହେଇଗଲେ। ପଚାରିଲେ, ଇଏ କ'ଣ ତୁମର ହେଇଛି? ନା, ଆରେ ଏମିତି ଏମିତି ମୋ ସହିତ ଘଟଣା ଘଟିଲା। ତାଙ୍କ ସ୍ତ୍ରୀ ମୁଣ୍ଡରେ ହାତ ଦେଲେ, ତୁମକୁ ମନା କରୁଛି ଏତେ ରାତିରେ ସେ ଗାଁକୁ ଯାଅନି, ଆଉ ତମେ ମୋ କଥା ନ ମାନିକି ଗଲ, ଦେଖିଲ କି ଅବସ୍ଥା ହେଲା। ତମ ବେଳା ଭଲ, ସେ ତୁମର କିଛି କ୍ଷତି କରିପାରିଲାନି। ସେଥିରୁ ସାଧୁ ଅଜା କହିଲେ, ଆରେ କ୍ଷତି କ'ଣ କରିବେ, ମୁଁ ବା ଦେହରେ ମାଟି ବୋଳି ହେଇପାରିଲି, ସେମାନେ ଆଉ ଜାଣି ବି ପାରିଲେନି, ମାଟିର ବାସ୍ନା ସେ ଭାବିଲେ। ତ ହଉ ଛାଡ଼, ଯାହା ହେଇଗଲା ହେଇଗଲା। ସେଥିରୁ ଗାଧୁଆ ପାଧୁଆ କରିକି ଘରେ ଖିଆପିଆ କଲେ। ଆଉ ପିଲାମାନେ ସେତେବେଳକୁ ଶୋଇପଡ଼ିଥାନ୍ତି। ସକାଳକୁ ଗାଁ ସାରା ହଲ୍ଲା ଉଠିଗଲା କି କାଲି ସାଧୁ ଅଜା 5ଟା ଡାହାଣୀଙ୍କ ହାବୁଡ଼ରେ ପଡ଼ିଲେ।
କିନ୍ତୁ ସାଧୁ ଅଜା ଏକଥା କାହାକୁ କହିବାକୁ ଚାହୁଁନଥିଲେ। ତାଙ୍କ ସ୍ତ୍ରୀ ଲୋକମାନେ ଘର କଥା କେବେ ଘରେ ରଖନ୍ତିନି, ସେ ଯାହା ହେଲେ ତାଙ୍କର ଆଡ଼େ ସାଡ଼େ ଗପିଦେବେ। ଗାଧୋଇବାକୁ ଯାଇଛନ୍ତି, ସ୍ତ୍ରୀ ସମସ୍ତଙ୍କ ଆଗରେ ଗପି ଦେଇଛନ୍ତି। ତ ସାଧୁ ଅଜା ବହୁତ ଗୁଡ଼ାଏ ଗାଳି କଲେ, କହିଲେ ଏଇ ଗାଁ ଭିତରୁ ଯଦି ସେଇ 5ଟା ଭିତରେ ଡାହାଣୀ ଏଇ ଗାଁରେ ହେଇଥିବେ, ତୁ ତାଙ୍କୁ କହିଦେଲୁ, ସେମାନେ ମୋ ଉପରେ ରାଗ ରଖିବେ ନା ନାହିଁ? ଏମିତି ବହୁତ ସାରା ପାଟି କଲେ। ତାଙ୍କ ସ୍ତ୍ରୀ ବି ବୁଝିଲେ। ତାପରେ ତାଙ୍କ ସ୍ତ୍ରୀ କହିଲେ, ତମେ ଆଉ ରାତିରେ କୁଆଡ଼େ ଯିବନି, ରାତିରେ ତ ସେମାନେ ତାଙ୍କର ଡାହାଣୀ ରୂପରେ ଆସିବେ, ସେ ତ ରାତି ବେଳା କିଛି କରିପାରିବେନି, ତମେ ଯଦି ବାହାରକୁ ଯିବନି ତ ରାତି ବେଳା ଯିବନି। ସେଇ ଦିନଠୁ ସାଧୁ ଅଜା କ'ଣ କଲେ, ସନ୍ଧ୍ୟା ଯାଏଁ ଯେଉଁଠି ରହୁଥିଲେ, କିନ୍ତୁ ସନ୍ଧ୍ୟା ପରେ ଆଉ କେଉଁଠିକି ପୂଜା ପାଠ କରିବାକୁ ଯାଆନ୍ତିନି। ସତ୍ୟନାରାୟଣ ପୂଜା ହଉ, ଯାହା ବି ହଉ, ସନ୍ଧ୍ୟା ପରେ କୁଆଡ଼େ ଯାଆନ୍ତି ନାହିଁ। କାହିଁକିନା ତାଙ୍କ ମନରେ ଗୋଟେ ଭୟ ଥାଏ କି କାଳେ ସେ ଡାହାଣୀମାନେ ରାଗ ରଖି ତାଙ୍କର କିଛି କ୍ଷତି କରିନେବେ। ତ ଆଜିର ଭୂତ ଗପଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେତେ ପାରିବେ ଭିଡ଼ିଓକୁ ସେୟାର କରିବେ। ତ ଆଉ ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।